ଦିନକୁ ଦିନ ଖୁଣ୍ଟୁଣି ଥାନା ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟୁଣି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି 6 ଜଣିଆ ଡକାୟତି ଟିମ୍। ଖମା ନୂଆଗାଁର ଲକ୍ଷ୍ମଣ ରାଉତଙ୍କ ଘରେ ପଶି ଲୁଟିନେଲେ ଟଙ୍କା ଓ ସୁନାଗହଣା। ତେବେ ଘରେ କେହି ପୁରୁଷ ଲୋକ ନଥିବା ବେଳେ ପିଲାଙ୍କ ବେକରେ ଛୁରୀ ଲଗାଇ ଲୁଟି ନେଇଛନ୍ତି 6 ଜଣ ଦୁର୍ବୃତ୍ତ। ତେବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛନ୍ତି ଖୁଣ୍ଟୁଣି ପୋଲିସ। ଗତ କିଛିଦିନ ତଳେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଦ୍ୱାରବତୀପୁର ଗାଁରେ 6 ଜଣିଆ ଡକାୟତି ଟିମ୍ ଘରେ ପଶି ଠିକ୍ ଏହିପରି ଢଙ୍ଗରେ ଆକ୍ରମଣ କରି ଲୁଟି ନେଇଥିଲେ ସୁନାଗହଣା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବାର ଲୋକେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଲକ୍ଷ୍ମଣ ରାଉତ।
ଘର?
ଖମାନ ନୂଆଗାଁ।
କ'ଣ ହେଇଛି କହିଲେ?
ଆମ ରାତି ମୁଁ ଦୋକାନକୁ ଶୋଇବାକୁ ଯାଏ ରାତିରେ, ମୋ ସାନ ଭାଇ ଡ୍ୟୁଟିକି ଯାଏ, ସିକ୍ୟୁରିଟି ଡ୍ୟୁଟି କରିଛନ୍ତି। 12:30ରେ ମୁଁ IPL match ଦେଖିକି ଘର ଦୋକାନକୁ ଗଲି ଶୋଇବାକୁ। ଶୋଇଥିବା ଅବସ୍ଥାରେ ମୁଁ ଶୋଇଛି, ମୋ ପିଲା ଛୁଆ ଆଉ ସ୍ତ୍ରୀ ଲୋକ ଥିଲେ 4 ଜଣ। ରାତି 3:30ରେ ମୋ ସ୍ତ୍ରୀ ଯାଇ ହାଉଳିକି ଯାଇ ଡାକିଲା ଯେ ମୋ ଘର ଚୋରି ହେଇଯାଇଛି। ମୁଁ ଘର ଆସି ଦେଖିବାରୁ ମୋ ଘରେ ଆଉ କିଛି ନାହିଁ। ମୋ ସ୍ତ୍ରୀକି ବାଡ଼େଇଛନ୍ତି, ମୋ ଛୁଆ ପିଲାଙ୍କୁ ଟେକିକି କଚି ଦେଇଛନ୍ତି, ସୁନା ରୂପା ଟଙ୍କା ପଇସା ଯାହା ଥିଲା ସବୁ ନେଇ ପଳେଇଛନ୍ତି।
କେତେ ଜଣ ଆସିଥିଲେ?
ଘରେ ମୋ ସ୍ତ୍ରୀ କହିବା ଅନୁସାରେ 4 ଜଣ ରୁମ୍ରେ ଥିଲେ, ବରଣ୍ଡାରେ 2 ଜଣ ଥିଲେ।
2:30 ରାତିରେ ଆସିଥିଲି। ଆସିକି ମୋତେ ଉଠେଇଲେ, କହିଲେ ଯାହା ରଖିଛୁ ସବୁ ଦେ, ଦୋକାନ ପଇସା କେଉଁଠି ରଖିଛି କହ, ତୋ ଦିଅର ଦୋକାନ, ତୋ ଦିଅର କମ୍ପାନୀ ପଇସା ରଖିଛି କେଉଁଠି କହ। ମୁଁ କହିଲି ମୁଁ ଆମର ଏଠି କିଛି ରହୁନି, ସବୁ ବ୍ୟାଙ୍କରେ ରଖୁଛୁ। ତ ସୁନା ଜିନିଷ ମୁଁ କହିଲି ବନ୍ଧା ପଡ଼ିଛି। ସେଇଠୁ କହିଲେ I କାଲମାଲ ଖୋଲ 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 କହିକି ସିଏ ହାତୁଡ଼ି ଆଣିଥିଲେ, ସେଥିରେ ଖୋଲିଲେ। ଖୋଲିକିନି ମୁଁ ଯଦି ଛଡ଼ା ଛଡ଼ି କଲି ଜିନିଷପତ୍ର, ମୋତେ ବାଡ଼େଇକି ପକେଇଦେଲେ। ମୋ ପୁଅ ବେକରେ ଛୁରୀ ଲଗେଇଦେଲେ, କହିଲେ ଯଦି ଅଧିକା ଗପିବୁ ବୋମିଂ କରି ଉଡ଼େଇଦେବି, ବନ୍ଧୁକ ମାରି ଏଇ ଶଳାକୁ ଆଗ ମାର। ଏଇଠି ବାଡ଼େଇକି ବୁଲେଇ ଦେଇଛି।
ସେ କେଉଁ ଭାଷାରେ କଥା ହେଉଥିଲେ?
ଓଡ଼ିଆରେ।
ସେ ତମ ଘରେ ପୁରୁଷ ଲୋକ କେହି ନଥିଲେ?
ନାଇଁ।
କିଏ ନଥିଲେ?
ପୁରୁଷ ଲୋକ କେହି ନଥିଲେ, ମୋ ସ୍ୱାମୀ ନଥିଲା, ମୋ ଦିଅର ନଥିଲା।
ଆଚ୍ଛା ଆଚ୍ଛା। ସେ କ'ଣ ପୁଲିସ କି ଜଣେଇଛ?
ହଁ।
କ'ଣ?
ଚୋରି ହେଇଛି ବୋଲି।
ଆଜ୍ଞା, ଆମେ ଶୋଇଥିଲୁ ରାତିରେ, ସେ ତାଲା ଭାଙ୍ଗିକି ଆସିକି ଆମ ଘରେ ପଶିକି ଆମକୁ ଉଠେଇଲେ, କହିଲେ ଉଠ, କେଉଁଠି କ'ଣ ଜିନିଷପତ୍ର ଅଛି ବାହାର କରିକି ଦିଅ। ଆଉ ମନା କରିବାରୁ ବାଡ଼ାବାଡ଼ି କଲେ। ତାପରେ କହିଲେ ତୁମ ସ୍ୱାମୀ କୁଆଡ଼େ ଯାଇଛନ୍ତି, ତୁମ ଆଉ ଘରେ କୁଆଡ଼େ କିଏ ସବୁ ଗଲେ, ଆଉ କେଉଁଠି ତ କ'ଣ ଅଛି ଦିଅ, ସୋଦାସୋଦି କଲେ। ଆଉ ମୋ ଯାଆକୁ ବାଡ଼ାବାଡ଼ି କରୁଛନ୍ତି, ଆଉ ଜିନିଷପତ୍ର ମନା କରିବାରୁ ଛୁଆଙ୍କୁ କହିଲେ ମାରିଦେବୁ। ଆଉ ତାପରେ ତ ସବୁ ଜିନିଷ ନେଇ ନେଇକି ଗଲେ। ଆଉ
କ'ଣ କ'ଣ ଜିନିଷ ଯାଇଛି କହିଲେ?
ମୋ ହାର ଯାଇଛି, ଚେନ୍ 3 4ଟା ଯାଇଛି, ଆଉ ମୁଦି 5 6ଟା, ଆଉ 25,000 ଟଙ୍କା ଯାଇଛି, ଆଉ କାନର 3 ହଳ ଯାଇଛି।
ଏନେଇ କାହାକୁ ଜଣେଇଥିଲେ?
ହଁ, ଆମେ ଥାନାରେ କହିଛୁ, ଥାନା ବାଲା ଆସିକି ଦେଖିକି ଯାଇଛନ୍ତି।